Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଅଧ୍ୟାୟରେ ଯୁଧିଷ୍ଠିର ଯକ୍ଷ ସମ୍ବାଦର ସପ୍ତମ ଶ୍ଲୋକଠାରୁ ଆଲୋଚନା କରିବା। ଆମେ ପୂର୍ବରୁ ଅନ୍ୟ ଗୁଡ଼ାକ ପଢ଼ି ସାରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହ, ଯାଇକି ସେ ଭିଡ଼ିଓ ଦେଖିନିଅ। ଯକ୍ଷ କିଛି ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିଥିଲେ। ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଯୁଧିଷ୍ଠିର ମହାରାଜ ଅତି ସୁନ୍ଦର ଭାବରେ ଦେଇଥିଲେ। ତ ପିଲାମାନେ, ଆଜି ଆମେ ଦେଖିବା ଯକ୍ଷ ପୁଣି ଯୁଧିଷ୍ଠିରଙ୍କୁ କ'ଣ ପ୍ରଶ୍ନ ପଚାରିଥିଲେ। କ'ଣ ପଚାରିଲେ? କିಂ ଜ୍ଞାନಂ ପ୍ରୋଚ୍ୟତେ ରାଜନ୍ କଃ ସମଶ୍ଚ ପ୍ରକୀର୍ତ୍ତିତଃ ଦୟା ଚ କା ପରା ପ୍ରୋକ୍ତା କିಂ ଚାର୍ଜବମ୍ ଉଦାହୃତମ୍। କ'ଣ ପଚାରିଲେ? କିಂ ଜ୍ଞାନಂ ପ୍ରୋଚ୍ୟତେ ରାଜନ୍, କହିଲେ ହେ ମହାରାଜ, ଆମେ ଜ୍ଞାନ ବା ବିଦ୍ୟା କାହାକୁ କହିବା? କହ ସମଶ୍ଚ ପ୍ରକୀର୍ତ୍ତିତଃ, ସମ ମାନେ ଶାନ୍ତି। କହିଲେ ଶାନ୍ତିର ଲକ୍ଷଣ କ'ଣ? ଆମେ ଶାନ୍ତି ବୋଲି କାହାକୁ କହିବା? ଦୟା ଚ କା ପରା ପ୍ରୋକ୍ତା, କହିଲେ ଶ୍ରେଷ୍ଠ ଦୟା ବୋଲି କାହାକୁ କହିବା? ଶ୍ରେଷ୍ଠ ଦୟା କାହାକୁ କୁହାଯାଏ? କିମ୍ ଚାର୍ଜବମ୍ ଉଦାହୃତମ୍, କହିଲେ ସରଳତାର ଅର୍ଥ କ'ଣ? ସରଳତାର ଲକ୍ଷଣ କ'ଣ? ଆମେ କାହାକୁ ସରଳତା ବୋଲି କହିବା ବୋଲି ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଲେ। ତ ଯୁଧିଷ୍ଠିର ମହାରାଜ କ'ଣ ଦେଲେ ତାର ଉତ୍ତର ଦେଖ। ଜ୍ଞାନಂ ତତ୍ତ୍ୱାର୍ଥ ସମ୍ବୋଧ ସମଶ୍ଚିତ ପ୍ରଶାନ୍ତତା ଦୟା ସର୍ବସୁଖୈଷିତ୍ୱମ୍ ଆର୍ଜବಂ ସମଚିତ୍ତତା। କହିଲେ କିମ୍ ଜ୍ଞାନಂ ପ୍ରୋଚ୍ୟତେ ରାଜନ ବୋଲି ପଚାରିଥିଲେ। ତ ଜ୍ଞାନ ବା ବିଦ୍ୟା କାହାକୁ କହିବା? ଜ୍ଞାନମ ତତ୍ତ୍ୱାର୍ଥ ସମ୍ବୋଧ, ନା ଶାସ୍ତ୍ରର ନିଗୂଢ଼ ଅର୍ଥକୁ ବୁଝିବାକୁ ଜ୍ଞାନ ବୋଲି କୁହାଯାଏ ବୋଲି ସେ ଯୁଧିଷ୍ଠିର ଯକ୍ଷଙ୍କୁ କହିଲେ। କହିଲେ କହ ସମସ୍ତ ପ୍ରକୀର୍ତ୍ତିତଃ, ଶାନ୍ତିର ଲକ୍ଷଣ କ'ଣ? ନା ସମଶ୍ଚିତ ପ୍ରଶାନ୍ତତା, ମନର ଶାନ୍ତି ହିଁ ବାସ୍ତବ ଶାନ୍ତି। ଯଦି ତୁମର ମନ ଶାନ୍ତି ଅଛି, ତମେ ଭାବ ଯେ ତୁମେ ପ୍ରକୃତ ଶାନ୍ତି ତୁମେ ଅନୁଭବ କରୁଛ। ତ ମନର ଶାନ୍ତି ହିଁ ଶାନ୍ତି ବୋଲି କହିଥିଲେ। ଶ୍ରେଷ୍ଠ ହଁ ଦୟା ଚକା ପରା ପ୍ରୋକ୍ତା, ଶ୍ରେଷ୍ଠ ଦୟା କାହାକୁ କୁହାଯାଏ? ନା ଦୟା ସର୍ବ ସୁଖୈଷିତ୍ୱମ୍, ସମସ୍ତଙ୍କ ସୁଖ ଯିଏ କାମନା କରେ ତା ସିଏ ହେଉଛି ସର୍ବଶ୍ରେଷ୍ଠ ଦୟା ବୋଲି କୁହାଯାଏ। କିମ୍ ଚାର୍ଜବମ୍ ଉଦାହୃତମ୍, ସର୍ବଶ୍ରେଷ୍ଠ ମାନେ ସରଳତା ବୋଲି କାହାକୁ କହିବା? କିମ୍ ଚ ଆର୍ଜବମ୍, ଆର୍ଜବମ୍ କହିଲେ ସରଳତା, ଉଦାହୃତମ ସରଳତାର ଉଦାହରଣ କ'ଣ? ସରଳତା କାହାକୁ କହିବା? ନା ସେ କହିଲେ ଆର୍ଜବମ୍ ସମଚିତ୍ତତା, ଯିଏ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିରେ ଦେଖେ ସେଇଟା ହେଉଛି ସରଳତା। କାହାକୁ ଉଚ୍ଚ କାହାକୁ ନୀଚ ଭେଦଭାବ ଯିଏ ନ କରେ ସେଇଟା ହେଉଛି ସରଳତା ବୋଲି ସେ କହିଥିଲେ। ବୁଝିହେଲା? ଯିଏ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିରେ ଦେଖେ ସେଇଟା ହେଉଛି ସରଳତା। ତ ପିଲାମାନେ, ଏମିତି ଭାବରେ ଆମର ଯୁଧିଷ୍ଠିର ମହାରାଜ ଆର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥିଲେ। ତାପରେ କ'ଣ ପଚାରିଲେ ଦେଖ। କହ ଶତ୍ରୁ ଦୁର୍ଜୟ ପୁଂସାಂ କଶ୍ଚ ବ୍ୟାଧିରନନ୍ତକଃ କୀଦୃଶଶ୍ଚ ସ୍ମୃତଃ ସାଧୁଃ ଅସାଧୁଃ କୀଦୃଶଃ ସ୍ମୃତଃ। କ'ଣ ପଚାରିଲେ? କହ ଶତ୍ରୁ ଦୁର୍ଜୟ ପୁଂସାମ, କି ପୁରୁଷମାନଙ୍କର ଦୁର୍ଜୟ ଶତ୍ରୁ କିଏ? ଦୁର୍ଜୟ ମାନେ କ'ଣ? ଯାହାକୁ ଜୟ କରି ହୁଏ ନାହିଁ। ପୁରୁଷମାନଙ୍କର ଦୁର୍ଜୟ ଶତ୍ରୁ କିଏ ବୋଲି ପଚାରିଲେ। କଶ୍ଚ ବ୍ୟାଧିରନନ୍ତକଃ ମାନେ କେଉଁ ବ୍ୟାଧିର ଅନ୍ତ ନାହିଁ, ସୀମାହୀନ ବ୍ୟାଧି କେଉଁଟା, ସୀମାହୀନ ରୋଗ କ'ଣ ବୋଲି ପଚାରିଲେ। କୀଦୃଶଶ୍ଚ ସ୍ମୃତଃ ସାଧୁଃ, ଆମେ ସାଧୁ ବୋଲି କାହାକୁ କହିବା? ଅସାଧୁ କୀଦୃଶଃ ସ୍ମୃତଃ, ଅସାଧୁ କାହାକୁ କହିବା ବୋଲି ସେ ପଚାରିଥିଲେ। ଯୁଧିଷ୍ଠିର କ'ଣ ଉତ୍ତର ଦେଲେ ଦେଖ। କ୍ରୋଧ ସୁଦୁର୍ଜୟ ଶତ୍ରୁଃ, କହିଲେ ସଂସାରରେ ସବୁଠାରୁ ପୁରୁଷମାନଙ୍କର ବଡ଼ ଶତ୍ରୁ କିଏ? କ୍ରୋଧ। ତ କ୍ରୋଧ ହେଉଛି ସବୁଠାରୁ ବଡ଼ ଶତ୍ରୁ, ଯାହାକୁ କି ଜୟ କରିହୁଏ ନାହିଁ, ଏ ଦୁର୍ଜୟ। କଶ୍ଚ ବ୍ୟାଧିରନନ୍ତକଃ, ସବୁଠାରୁ ସୀମାହୀନ ରୋଗ କ'ଣ? ସୀମାହୀନ ବ୍ୟାଧି କ'ଣ? ଲୋଭ ବ୍ୟାଧିରନନ୍ତକଃ, ନା ଲୋଭ ଗୋଟେ ଏମିତି ପ୍ରକାର ରୋଗ ଯାହାର କ'ଣ କୌଣସି ଅନ୍ତ ନାହିଁ। ତ ଜାଣିଥିବ ପିଲାମାନେ, ଏଇ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଲୋଭ ହିଁ ଥାଏ। ତ ଲୋଭ ଗୋଟେ ଏମିତି ରୋଗ, ତାର କୌଣସି ଅନ୍ତ ନାହିଁ। କୀଦୃଶଶ୍ଚ ସ୍ମୃତଃ ସାଧୁ, ସାଧୁ ବୋଲି କାହାକୁ କହିବା? ସର୍ବଭୂତ ହିତଃ ସାଧୁଃ, ନା ଜଗତରେ ଯେତେ ଲୋକ ବାସ କରୁଛନ୍ତି, ସଂସାରରେ ଯେତେ ଲୋକ ବାସ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା ଯିଏ କରୁଛି ସିଏ ହେଉଛି ସାଧୁ ବୋଲି କହିଲେ। କ'ଣ କହିଲେ? ସର୍ବଭୂତ ହିତ ସାଧୁ, ସମସ୍ତ ପ୍ରକାର ଜୀବ ସମସ୍ତ ପ୍ରକାର ଜିନିଷ ଉପରେ ଯିଏ ହିତ ସାଧନ କରୁଛି, ମଙ୍ଗଳ କାମନା କରୁଛି, ତାକୁ ଆମେ ସାଧୁ ବୋଲି କହିବା। ଅସାଧୁ କୀଦୃଶଃ ସ୍ମୃତଃ, ନା ଅସାଧୁ ନିର୍ଦ୍ଦୟ ସ୍ମୃତଃ, ଯେଉଁ ବ୍ୟକ୍ତିର ହୃଦୟରେ ଅନ୍ୟ ଜୀବ ପ୍ରତି, ଅନ୍ୟ କୌଣସି ବି ଜୀବ ହେଇପାରେ ବା କୌଣସି ଜିନିଷ ହେଇପାରେ, ତା ପ୍ରତି ଦୟା ନାହିଁ, ତାକୁ ଆମେ ଅସାଧୁ ବୋଲି କହିବା। ତ ବୁଝି ହେଲା?
ତ ପିଲାମାନେ, ଏମିତି ଭାବରେ ଆମର ଯୁଧିଷ୍ଠିର ଆର ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇଥିଲେ। ଆଉ ଥରେ ଦେଖିନିଅ, ସଂସାରରେ କ୍ରୋଧ ରୂପକ ଶତ୍ରୁକୁ ଜୟ କରିବା ସମ୍ଭବ ନୁହେଁ। ତ ଇଏ ହେଉଛି ଗୋଟେ ଦୁର୍ଜୟ, ସବୁଠାରୁ ଦୁର୍ଜୟ। ଲୋଭ ଏପରି ଏକ ବ୍ୟାଧି ଯାହାର ଅନ୍ତ ନାହିଁ। ଜଗତରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀର ମଙ୍ଗଳ କାମନା କରୁଥିବା ବ୍ୟକ୍ତିକୁ ସାଧୁ ବୋଲି କହିବା, ଆଉ ଯେଉଁ ବ୍ୟକ୍ତି ହୃଦୟରେ ଦୟା ନାହିଁ ତାକୁ ଆମେ ଅସାଧୁ ବୋଲି କହିବା। ତ ପିଲାମାନେ, ଯକ୍ଷଙ୍କର ପ୍ରଶ୍ନର ଉତ୍ତର ଯୁଧିଷ୍ଠିର ମହାରାଜ ଏମିତି ସୁନ୍ଦର ଭାବରେ କହିଥିଲେ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଟିକେ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।